ଦୁର୍ଗାଶିଷ ବାବୁ, ଯେଉଁ କଥା ଆପଣ କହିଛନ୍ତି, ଏ ଜଣେ ସମ୍ବେଦନହୀନ ବ୍ୟକ୍ତି ନୁହନ୍ତି କେବଳ, ଇଏ ହେଉଛନ୍ତି ଓଡ଼ିଶା ବିରୋଧୀ, ଭାରତ ବିରୋଧୀ ତତ୍ତ୍ୱ, ଯାହାଙ୍କ ପାଇଁ ଆଜି ଓଡ଼ିଶା, ଭାରତ ବିଶ୍ୱସ୍ତରରେ ନିନ୍ଦିତ। ଏଭଳି ଜଣେ ବ୍ୟକ୍ତି ପାଇଁ କେବଳ ଦଣ୍ଡର ଆବଶ୍ୟକତା ଅଛି। ରାଜ୍ୟ ସରକାର ଏଥିରେ କଠୋର ଆଭିମୁଖ୍ୟ ଅନୁଶୀଳନ କରିବେ, କଠୋର ଆଭିମୁଖ୍ୟ ସ୍ପଷ୍ଟ କରିବେ, ଏ ବିଶ୍ୱାସ ଆମର ଅଛି। ବାକି ଯେଉଁ କଥା ଆପଣ କହିଛନ୍ତି, ଇଏ ଜଣେ ଭଦ୍ରମୁଖା ପିନ୍ଧା ଜଣେ ବ୍ୟକ୍ତି। ଯେଉଁ କଥା ଆପଣ କହିଛନ୍ତି, ଗୋଟିଏ ଶାନ୍ତ, ନିରୀହ, ସରଳ ଆଦିବାସୀ ବନବାସୀମାନଙ୍କର ଭୂମି ହେଉଛି କନ୍ଧମାଳ। ଯେଉଁ କନ୍ଧମାଳରେ ଇଏ ସାଂସଦ ଭାବରେ ନିର୍ବାଚିତ ହେଇ କନ୍ଧମାଳର ଜଳ, ଜମି, ଜଙ୍ଗଲକୁ ନିଜସ୍ୱ କରିବା, ନିଜର କରିବା ଏବଂ ବିଦେଶୀ ଷଡ଼ଯନ୍ତ୍ରର ଇଏ ହେଉଛନ୍ତି ଏଜେଣ୍ଟ। ବିଦେଶୀମାନଙ୍କର ଓଡ଼ିଶା ପ୍ରତି ଯେଉଁ କୁଦୃଷ୍ଟି ଅଛି, ଲୋଲୁପ ଦୃଷ୍ଟି ଅଛି, ତାର ଏଜେଣ୍ଟ ହେଉଛନ୍ତି ଅଚ୍ୟୁତ୍ ସାମନ୍ତ। ତାର ମଧ୍ୟ ପ୍ରମାଣ ସେ ବିଗତ ଦିନରେ ଦେଇଛନ୍ତି, ଯଦିଓ ସେ କଥା ଅଧିକ ଚର୍ଚ୍ଚା ହେଇପାରିନି, ବେଶୀ ଆଗକୁ ବଢ଼ିପାରି ନାହିଁ। ମୁଁ ତ ଅନୁରୋଧ କରିବି ଅର୍ଗସ ଚ୍ୟାନେଲକୁ ମଧ୍ୟ ଖୁଲାସା ହେବା ଦରକାର।
ବିଦେଶୀ ଏଜେଣ୍ଟ ମାନେ କଣ? ବିଦେଶୀ ଏଜେଣ୍ଟ ମାନେ କଣ?
ଶାନ୍ତ, ନିରୀହ।
ପଣ୍ଡିତ ସାହୁ, ବିଦେଶୀ ଏଜେଣ୍ଟ ମାନେ କଣ?
ମିଶନାରୀ ମାନଙ୍କର ଇଏ ହଉଛନ୍ତି ଏଜେଣ୍ଟ। କେମିତି ଓଡ଼ିଶାରେ ଅଧିକରୁ ଅଧିକ ଧର୍ମାନ୍ତରଣ ବଢ଼ିବ, ଅଧିକରୁ ଅଧିକ ଓଡ଼ିଶା କେମିତି ଅଶାନ୍ତ ହବ, ଆଉ ତାର ଫାଇଦା, କାରଣ ପାଣି ଗୋଳିଆ ହେଲେ ଅଚ୍ୟୁତ୍ ସାମନ୍ତ ସେଥିରୁ ଫାଇଦା ନେବେ, ଟଙ୍କା ନେବେ।
ମାନେ ଇଏ ମିଶନାରୀ ଏଜେଣ୍ଟ
ଆଧାରରେ ସେ ତାଙ୍କର କଳା ସାମ୍ରାଜ୍ୟକୁ ବିସ୍ତାର କରିବେ।
ମିଶନାରୀ ଏଜେଣ୍ଟ ଅଚ୍ୟୁତ୍ ବାବୁ, ଆପଣ ଏକଥା କହୁଛନ୍ତି, ଏ ତ ବଡ଼ ଅଭିଯୋଗ, ମିଶନାରୀ ଏଜେଣ୍ଟ।
ନିଶ୍ଚିତ। ଆପଣ ଦେଖନ୍ତୁ, କନ୍ଧମାଳରେ ଯେଉଁଭଳି ଭାବରେ ସେ ସାଂସଦ ଥିବାବେଳେ ଗୋଟିଏ ସଂଖ୍ୟାଲଘୁ କି ସ୍କୁଲ କରିବାର ଯୋଜନା କରିଥିଲେ ଏବଂ ସେଠି ଚର୍ଚ୍ଚ ମାନଙ୍କରେ ମାର୍କେଟ କମ୍ପ୍ଲେକ୍ସ କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଅଚ୍ୟୁତ୍ ସାମନ୍ତ। କେତେଟା ହିନ୍ଦୁ ବ୍ୟବସ୍ଥାକୁ ଇଏ ଦେଇଛନ୍ତି। ତେଣୁ ଏଭଳି ଜଣିଏ ଭଦ୍ର ଭଦ୍ରମୁଖା ଲୋକ,
ବଡ଼ ଅଭିଯୋଗ, ଇଏ ବଡ଼ ଅଭିଯୋଗ। ପଣ୍ଡିତ ମହେଶ ସାହୁ, ସାଧାରଣ ସମ୍ପାଦକ ଭିଏସପି, ଇଏ ବଡ଼ ଅଭିଯୋଗ ଆଣୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।